ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 23 ଏପ୍ରିଲ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ଘୋଷଣା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କିଛି ଘୋଷଣା କରିଛନ୍ତି। ଯେଉଁମାନେ ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରେ ଅଛନ୍ତି, ସେମାନେ ଓଡ଼ିଶା ଆସିବା ପାଇଁ ମଧ୍ୟ କିଛି ଘୋଷଣା ହୋଇଛି। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ, କାରଣ ରାଜ୍ୟଠୁ ଆରମ୍ଭ କରି ଦେଶରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେଥିପାଇଁ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନ୍ଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବା ସହିତ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଭାରତରେ କାୟା ବିସ୍ତାର କରୁଛି କରୋନା ଭାଇରସ। ସୂଚନା ଅନୁସାରେ 19,984 ଜଣ ଭାରତରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 640 ଜଣ ଭାରତରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଲେଣି। କାରଣ ଓଡ଼ିଶାଠୁ ଆରମ୍ଭ କରି ଦିଲ୍ଲୀ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ବହୁତ ବଡ଼ ଖୁସି ଖବର ଆସିଛି, କାରଣ 3870 ଲୋକ ଭାରତରେ କରୋନା ଭାଇରସରେ ସୁସ୍ଥ ହୋଇକରି ଘରକୁ ଫେରି ସାରିଲେଣି, ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ସମସ୍ତ ଉପଭୋକ୍ତାଙ୍କୁ ମିଳିଲା ଖୁସି ଖବର, କାରଣ ଏ ବର୍ଷ ବଢ଼ିବନି ବିଜୁଳି ଦର। ଆପଣ ଜାଣିପାରୁଥିବେ, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଦେଖି ଲୋକଙ୍କର ଅର୍ଥନୈତିକ ଅଭାବ ଦୂର କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଥିଲେ ମଧ୍ୟ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଓଡ଼ିଶାରେ ଚଳିତ ବର୍ଷ ବିଜୁଳି ଦର ବଢ଼ିବ ନାହିଁ ବୋଲି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ OERC ପକ୍ଷରୁ ଘୋଷଣା କରାଯାଇଛି। ଫଳରେ ଘରୋଇ କିମ୍ବା ବ୍ୟବସାୟିକ ଶିଳ୍ପ ସଂସ୍ଥାର ଉପଭୋକ୍ତା ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବା ସହିତ ସମସ୍ତ ଓଡ଼ିଶା ଗ୍ରାହକ ପାଇଁ ଆସିଛି ଖୁସି ଖବର, କାରଣ 2019-20ରେ ଯେଉଁ ବିଦ୍ୟୁତ ବିଲ୍ ଅଛି, ତାହା ସମ୍ପୂର୍ଣ୍ଣ ଭାବେ 2020-21 ମସିହାରେ ରହିବ ବୋଲି ବର୍ତ୍ତମାନ କିଛି ଅପଡ଼େଟ୍ ଆସିବା ସହିତ ସମସ୍ତ ଉପଭୋକ୍ତା ଆସିଛି ବହୁତ ବଡ଼ ଖୁସି ଖବର। ଆଜିର ପରବର୍ତ୍ତୀ ଖବର, ବିପୁଳ ପରିମାଣର ଦେଶୀ ମଦ ଜବତ, ଚାରି ଜଣଙ୍କୁ ଗିରଫ କରିଛି ପୁଲିସ। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ଦେଶଠୁ ଆରମ୍ଭ କରି ରାଜ୍ୟରେ ସରକାର ମଦକୁ ବନ୍ଦ କରିଥିଲେ ମଧ୍ୟ ଢେଙ୍କାନାଳ ଜିଲ୍ଲାରୁ କିଛି ଏପରି ଅପଡେଟ୍ ଆସିଛି, କାରଣ ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହିତ ଚାରି ଜଣଙ୍କୁ ଢେଙ୍କାନାଳ ପୁଲିସ ଗିରଫ କରିଛି। ଆପଣ ମଧ୍ୟ ଫିଡ଼ବ୍ୟାକ୍ ଦେଇପାରିବେ। ସମ୍ପୂର୍ଣ୍ଣ ଯେପରି ଆଜି ଓଡ଼ିଶାଠୁ ଆରମ୍ଭ କରି ଦେଶରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ସେହିପରି ମଧ୍ୟ ସବୁଦିନ ପାଇଁ ଦେଶରୁ ରାଜ୍ୟରୁ ମଦକୁ ବନ୍ଦ କରିବା ଦରକାର କି ନାହିଁ, ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ଦେଶରେ ବଢ଼ିପାରେ ପୁଣି ଲକଡାଉନ। ଆସନ୍ତା ଏପ୍ରିଲ 27 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେବେ ବୋଲି ସୂଚନା ଆସିଛି। ଆପଣ ଜାଣିପାରିଥିବେ, କେନ୍ଦ୍ର ସରକାର ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଥିବା ବେଳେ ବର୍ତ୍ତମାନ ଏପ୍ରିଲ 27 ତାରିଖରେ ସମ୍ପୂର୍ଣ୍ଣ ଓଡ଼ିଶାଠୁ ଆରମ୍ଭ କରି ତେଲେଙ୍ଗାନା, ଗୁଜୁରାଟଠୁ ଆରମ୍ଭ କରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେବେ। ଆଜିର ପରବର୍ତ୍ତୀ ଖବର, ପୁଣି ମିଳିଲା ଶ୍ରମିକ ଭାଇମାନଙ୍କୁ 1500 ଟଙ୍କା। ଏପରି କିଛି ଅପଡେଟ୍ ଆସିଛି ଫୁଲବାଣୀ ଜିଲ୍ଲାରୁ। ଆପଣ ଜାଣିପାରୁଥିବେ, ଦେଶରେ ଲକଡାଉନ ବୃଦ୍ଧି ଫଳରେ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତ ଶ୍ରମିକ ଭାଇଙ୍କୁ 1500 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ଫଳରେ ବର୍ତ୍ତମାନ ବହୁତ ଜିଲ୍ଲାରେ ଲୋକଙ୍କୁ ବା ଶ୍ରମିକ ଭାଇକୁ ଟଙ୍କା ମିଳିନଥିବା ବେଳେ ବର୍ତ୍ତମାନ ଫୁଲବାଣୀ ଜିଲ୍ଲାରେ ବହୁତ ଶ୍ରମିକ ଭାଇକୁ 1500 ଟଙ୍କା ମିଳିଯାଇଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା 1500 ଟଙ୍କା ମିଳିଛି ନା ନାହିଁ, କାରଣ ଓଡ଼ିଶା ସରକାର ଘୋଷଣା ଅନୁସାରେ ଓଡ଼ିଶାର ସମସ୍ତ ଶ୍ରମିକ ଭାଇକୁ 1500 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଡାକ୍ତର ନର୍ସକୁ ଆକ୍ରମଣ କଲେ ହେବ 7 ବର୍ଷ ଜେଲ ଦଣ୍ଡ ସହିତ 5 ଲକ୍ଷ ଟଙ୍କା ଜରିମାନା ଲାଗିପାରିବ। କେନ୍ଦ୍ର ସରକାର ଆଣିଲେ ନୂଆ ନିୟମ। ଆପଣ ଜାଣିପାରୁଥିବେ, ଦେଶର କରୋନା ଯୋଦ୍ଧା ହିସାବରେ ସମସ୍ତ ଡାକ୍ତର ନର୍ସଙ୍କ ଉପରେ କିଛି ଦିନ ତଳେ ଉତ୍ତରପ୍ରଦେଶଠୁ ଆରମ୍ଭ କରି ବହୁତ ରାଜ୍ୟରେ ଆକ୍ରମଣର ଶିକାର ହେବାକୁ ପଡ଼ୁଛି। ଫଳରେ କେନ୍ଦ୍ର ସରକାର ନୂଆ ନିୟମ ଆଇନ କରିଛନ୍ତି।
ଯଦି କୌଣସି ବ୍ୟକ୍ତି ଡାକ୍ତରଠୁ ଆରମ୍ଭ କରି ନର୍ସଙ୍କୁ ମଧ୍ୟ ବର୍ତ୍ତମାନ ଆକ୍ରମଣ କରିବେ, ତାହେଲେ ବର୍ତ୍ତମାନ ସେମାନଙ୍କୁ 7 ବର୍ଷ ଜେଲ ଦଣ୍ଡ ସହିତ 5 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ପକ୍ଷରୁ ଘୋଷଣା କରାଯାଇଛି। ଫଳରେ ଆପଣ ସତର୍କ ରୁହନ୍ତୁ, କାରଣ ଦିନକୁ ଦିନ ଡାକ୍ତର ଓ ନର୍ସଙ୍କ ଉପରେ ଆକ୍ରମଣ ବଢ଼ୁଥିବାର ଦେଖି କେନ୍ଦ୍ର ସରକାର ନେଲେ ନୂଆ ନିୟମ। ଆଜିର ପରବର୍ତ୍ତୀ ଖବର, ଦଳପୁର ସେକ୍ଟର ଅଙ୍ଗନବାଡ଼ି କର୍ମୀ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଲେ 26,000 ଟଙ୍କା। ଆପଣ ଜାଣିପାରୁଥିବେ, ଦେଶଠୁ ଆରମ୍ଭ କରି ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଉଥିଲେ ମଧ୍ୟ ଓଡ଼ିଶାରୁ ବହୁତ ବଡ଼ ଖୁସି ଖବର ଆସିଛି। କାରଣ ଦଳପୁର ସେକ୍ଟରର 29 ଜଣ ଅଙ୍ଗନବାଡ଼ି କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲିଫ ପାଣ୍ଠିକୁ 26,000 ଟଙ୍କା ଦେବା ସହିତ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର, ପ୍ରେରଣାଦାୟକ କାମ କରୁଛନ୍ତି। କାରଣ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗାଁରେ ଲୋକକୁ ସଚେତନ କରିବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ମଧ୍ୟ ଟଙ୍କା ଡୋନେଟ୍ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷା ସମ୍ଭାବନା, ରାଜ୍ୟର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆପଣ ଜାଣିପାରୁଥିବେ, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 83ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ 32 ଜଣ ସୁସ୍ଥ ହୋଇକରି ଘରକୁ ଯାଇଥିବା ବେଳେ ଜଣଙ୍କର ବର୍ତ୍ତମାନ କରୋନା ଭାଇରସରେ ମୃତ୍ୟୁ ହୋଇଛି। ଫଳରେ 50 ଜଣ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତରେ ଆକ୍ଟିଭିଟ୍ କେସ୍ ଅଛନ୍ତି। ଫଳରେ ବହୁତ ବଡ଼ ଭୟଙ୍କର ଖବର ଓଡ଼ିଶା ପାଇଁ ଆସିଛି, କାରଣ ଦିନକୁ ଦିନ ଭଦ୍ରକଠୁ ଆରମ୍ଭ କରି ଯାଜପୁର, ବାଲେଶ୍ୱରରେ ପଶ୍ଚିମବଙ୍ଗ ଫେରନ୍ତା ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦେଶଠୁ ଆରମ୍ଭ କରି ରାଜ୍ୟରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ବାହାର ରାଜ୍ୟରେ ଫସିଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ସରକାର କଲେ ଆଜିଠୁ କିଛି ନୂଆ ନିୟମ। କାରଣ 24 ତାରିଖରେ ରାଜ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ପ୍ରବାସୀ ଓଡ଼ିଆ। ଆପଣ ପଞ୍ଜୀକରଣ କଲେ ହିଁ ଓଡ଼ିଶା ଆସିପାରିବେ, ଏପରି କିଛି ଅପଡ଼େଟ୍ ଆସିଛି। କାରଣ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ଦେଶରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ବାହାର ରାଜ୍ୟରେ ଫସିଥିବା ଓଡ଼ିଆ ଶ୍ରମିକ ଭାଇମାନେ ଓଡ଼ିଶା ଆସିବାକୁ ବ୍ୟାକୁଳ ହେଉଥିବା ବେଳେ ସରକାରଙ୍କର ସୂଚନା ଅନୁସାରେ ଓଡ଼ିଶାକୁ ଆସିବାକୁ ଅଛନ୍ତି ଓଡ଼ିଶାର 7,50,000 ପ୍ରବାସୀ ଓଡ଼ିଆ। ସେଥିପାଇଁ ବର୍ତ୍ତମାନ ସରକାର ନୂଆ ନିୟମ ଜାରି କରିଛନ୍ତି, ଯେଉଁ ନିୟମ ଅନୁସାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଥମେ ରାଜ୍ୟ ସରକାରଙ୍କର ପୋର୍ଟାଲରେ ଅନଲାଇନ୍ କିମ୍ବା ଅଫଲାଇନରେ ପଞ୍ଜୀକରଣ କରିବାକୁ ପଡ଼ିବ। କାରଣ ସରକାର 24 ତାରିଖ ଠାରୁ ପୋର୍ଟାଲ ଜାରି କରିବାକୁ ଯାଉଛନ୍ତି, ଯେଉଁ ଜରିଆରେ ଆପଣ ଯଦି ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ସରକାରଙ୍କର ଏହି ପୋର୍ଟାଲରେ ନିଜର ନାମକୁ ପଞ୍ଜୀକରଣ କରିପାରିବେ। ଯଦି ଆପଣ ନ ପଞ୍ଜୀକରଣ କରିପାରୁଛନ୍ତି, ତାହେଲେ ଆପଣଙ୍କ ପରିବାରର କିଏ ଚାହିଁଲେ ମଧ୍ୟ ପଞ୍ଜୀକରଣ କରିପାରିବେ। ତାହେଲେ ହିଁ ଆପଣ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାକୁ ଆସିପାରିବେ। କିନ୍ତୁ ମନେ ରଖିବେ, ଓଡ଼ିଶାକୁ ଆସିବା ପରେ ଆପଣ ସିଧାସଳଖ ଘରକୁ ଯାଇପାରିବେ ନାହିଁ। ଆପଣଙ୍କୁ ପ୍ରଥମେ ପଞ୍ଚାୟତ ଅଫିସରେ କ୍ୱାରେଣ୍ଟାଇନରେ 14 ଦିନ ରହିବାକୁ ପଡ଼ିବ। କିନ୍ତୁ 14 ଦିନରେ ଆପଣଙ୍କର ରହିବା, ଖାଇବା, ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ରାଜ୍ୟ ସରକାର କରିବେ। ଫଳରେ 14 ଦିନରେ କ୍ୱାରେଣ୍ଟାଇନରେ ରହିଲା ପରେ ଆପଣଙ୍କୁ ଘରକୁ ଯିବାକୁ ପଡ଼ିବ। କିନ୍ତୁ ମନେ ରଖିବେ, ଆପଣ ଯଦି ବାହାର ରାଜ୍ୟରେ ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, 24 ତାରିଖ ଠାରୁ ଆପଣ ଅନଲାଇନ୍ କିମ୍ବା ଅଫଲାଇନରେ ବର୍ତ୍ତମାନ ପଞ୍ଜୀକରଣ କରିପାରିବେ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ନୂଆ ନିୟମ, ଏଣିକି ଖୋଲା ରହିବ ସମସ୍ତ ପାଠପଢ଼ା ବହି ଦୋକାନ ସହିତ ଇଲେକ୍ଟ୍ରିକ୍ ଫ୍ୟାନ୍ ବିକୁଥିବା ଦୋକାନ। କାରଣ ଆପଣ ଜାଣିପାରୁଥିବେ, କେନ୍ଦ୍ର ସରକାର ମେ 3 ତାରିଖ ପର୍ଯ୍ୟନ୍ତ ଦେଶକୁ ଲକଡାଉନ୍ କରିଥିଲେ ମଧ୍ୟ 20 ତାରିଖ ପରେ କିଛି ରାଜ୍ୟରେ କୋହଳ କଟକଣା କରାଯାଇଛି। ଫଳରେ ଆଜି କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍ତି। ରାଜ୍ୟର ସମସ୍ତ ଦୋକାନୀ, ସବୁ ପାଠପଢ଼ା ବହି ଦୋକାନ ମଧ୍ୟ ଖୋଲା ରହିପାରିବ। ତା ସହିତ ଇଲେକ୍ଟ୍ରିକ୍ ଦୋକାନ ଖୋଲା ରହିବ। ବର୍ତ୍ତମାନ ବହୁତ ବଡ଼ ଖୁସି ଖବର, ମୋବାଇଲ ରିଚାର୍ଜ ଦୋକାନ ମଧ୍ୟ ସରକାର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସହରାଞ୍ଚଳରେ ବିସ୍କୁଟ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ରୁଟି ଫ୍ୟାକ୍ଟ୍ରି ମଧ୍ୟ ବର୍ତ୍ତମାନ ଖୋଲା ରହିପାରିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଫଳରେ ବହୁତ ବ୍ୟବସାୟୀ ସଂଘକୁ ମଧ୍ୟ ଖୁସି ଖବର ମିଳିଛି। କାରଣ ଆପଣ ଜାଣିପାରୁଥିବେ, ସମ୍ପୂର୍ଣ୍ଣ ବ୍ୟବସାୟ ଠପ୍ ହେବା ଫଳରେ ଲୋକମାନଙ୍କର ବହୁତ ଅର୍ଥନୈତିକ ଚିନ୍ତା ବଢ଼ୁଥିଲେ ମଧ୍ୟ ଘରେ କଳହ ସୃଷ୍ଟି ହେଉଥିଲା। ସେଥିପାଇଁ କେନ୍ଦ୍ର ସରକାର କିଛି ନୂଆ ନିୟମ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଲକଡାଉନ ସମୟରେ କିଛି ଶୁଖିଲା ଖାଦ୍ୟ ବାଣ୍ଟିଲେ ସୁହୃଦୟ ବ୍ୟକ୍ତି। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ଭଦ୍ରକ ଜିଲ୍ଲାର ବହୁତ ଏରିଆକୁ ଲକଡାଉନ କରାଯାଇଛି ବା ହଟସ୍ପଟ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଫଳରେ ଆପଣ ଜାଣିପାରିଥିବେ କି ଦିନକୁ ଦିନ ଭଦ୍ରକରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକମାନଙ୍କୁ ଖାଇବା ପିଇବାରେ ଅସୁବିଧା ସମ୍ଭାବନା ହେଉଥିଲା। କିନ୍ତୁ ବର୍ତ୍ତମାନ ସେହି ଅଞ୍ଚଳରେ ପ୍ରତିଭା ବିକାଶ କେନ୍ଦ୍ରଠାରେ କିଛି ସୁହୃଦୟ ବ୍ୟକ୍ତିମାନେ ଗରିବ ତଥା ଦିନ ମଜୁରିଆ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଫଳରେ ଏହା ସହିତ ବିସ୍କୁଟ, ଚୁଡ଼ା, ମୁଢ଼ି, ସୁଜି, କ୍ଷୀର ସହ ଲଡ଼ୁ ମଧ୍ୟ ଆଜି ଲୋକଙ୍କୁ ପ୍ରଦାନ କରାଯାଇଛି। ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଭଦ୍ରକରେ ଲକଡାଉନକୁ କଡ଼ାକଡ଼ି ପାଳନ କରାଯାଉଥିଲେ ମଧ୍ୟ କିଛି ନିରୀହ ଲୋକଙ୍କୁ ଖାଇବାକୁ ମିଳୁନଥିବାର ଅଭିଯୋଗ ଆସିବା ପରେ ଏପରି କିଛି ଖୁସି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଲକଡାଉନ ପରେ ଓଡ଼ିଶା ଫେରିବେ 7,50,000 ଶ୍ରମିକ। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ବାହାର ରାଜ୍ୟରେ ପ୍ରବାସୀ ଓଡ଼ିଆମାନେ ଫସି ରହିଥିବା ବେଳେ ମେ 3 ତାରିଖ ପରେ ଲକଡାଉନର ଅବଧି ଶେଷ ହେଉଥିବା ବେଳେ କାଲି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ସରପଞ୍ଚଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଇଥିଲେ। ଫଳରେ ଲକଡାଉନ ଶେଷ ହେବା ଫଳରେ ଓଡ଼ିଶାକୁ ଆସୁଛନ୍ତି 7,50,000 ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ। ସେମାନଙ୍କୁ ଷ୍ଟେସନରୁ ବର୍ତ୍ତମାନ ସିଧାସଳଖ ପଞ୍ଚାୟତ ଅଫିସକୁ ନିଆଯିବ, 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକରେ ବହୁତ ଓଡ଼ିଆ ପ୍ରବାସୀ ଶ୍ରମିକମାନେ ଥିବାବେଳେ ଦିଲ୍ଲୀରେ ମଧ୍ୟ ଅଛନ୍ତି। ସେମାନେ ବର୍ତ୍ତମାନ ଲକଡାଉନ ଶେଷ ହେବା ଫଳରେ ଓଡ଼ିଶାକୁ ଆସିବେ 7,50,000 ଶ୍ରମିକ। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ଭିଡ଼ିଓ ସେୟାର କରିବେ। କାରଣ ଆପଣ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ ଜାଗ୍ରତ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ।